ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଓ କୋଣାର୍କକୁ ଆରମ୍ଭ ହେବ ମୋ ବସ୍ ସେବା। ରବିବାର ପ୍ରଥମ ଦିନରେ ଉଭୟ ସ୍ଥାନକୁ ଗୋଟିଏ ଲେଖାଏଁ ଗଡ଼ିବ ବସ୍। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ ରୁଟ୍ ନମ୍ବର 50 ବସ୍ ବାହାରି ପୁରୀ ଯିବ। ସେହିପରି ରୁଟ୍ ନମ୍ବର 70ରେ ବସ୍ କୋଣାର୍କ ଅଭିମୁଖେ ବାହାରିବ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଏହି ଦୁଇଟି ବସ୍ ନନ୍ ଏସି ରହିବ ଏବଂ ସୋମବାର ଉଭୟ ରୁଟ୍ରେ ଦୁଇ ଯୋଡ଼ା ଲେଖାଏଁ ବସ୍ ଚାଲିବ ବୋଲି ସୂଚନା ଦିଆଯାଇଛି। ଏନେଇ କ୍ରୁଟ୍ର ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ରୁଟ୍ ନମ୍ବର 50 ପାଇଁ ସର୍ବାଧିକ ଭଡ଼ା 70 ଟଙ୍କା ରଖାଯାଇଥିବା ବେଳେ ରୁଟ୍ ନମ୍ବର 70 ପାଇଁ ଭଡ଼ା 60 ଟଙ୍କା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା ଯେତେବେଳେ କୋଣାର୍କକୁ ମଧ୍ୟ ବସ୍ ଗଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ମୋ ବସ୍, ତେବେ ଏହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ବିଶେଷ କରି ବସ୍ ଭଡ଼ା କ'ଣ ରହିବ, କ'ଣ ଅପଡେଟ୍ ମିଳିପାରୁଛି?
ବିଶ୍ୱ ପର୍ଯ୍ୟଟନ ଦିବସ ଆସନ୍ତାକାଲି ଅଛି। ଏହି ଅବସରରେ ଯାତ୍ରୀମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଭେଟି ମଧ୍ୟ ରହିଛି ଯେ ପ୍ରଥମ ଥର ପାଇଁ ମୋ ବସ୍ ପକ୍ଷରୁ ପୁରୀ ଏବଂ କୋଣାର୍କ ଦୁଇଟି ପର୍ଯ୍ୟଟନ ସ୍ଥଳୀକୁ ଆସନ୍ତାକାଲିଠାରୁ ବସ୍ ସେବା ଆରମ୍ଭ ହେବ, ଯାହାକୁ ନେଇକି ଅଞ୍ଚଳବାସୀ କୁହନ୍ତୁ ବା ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଦୀର୍ଘ ଦିନରୁ ଦାବି ମଧ୍ୟ ରହିଥିଲା, କାରଣ ମୋ ବସ୍ରେ ସୁରକ୍ଷିତ ସେବା ପ୍ରଦାନ କରିପାରୁଛି କ୍ରୁଟ୍, ଯାହାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଦାବି ଥିଲା ଯେ ପର୍ଯ୍ୟଟନସ୍ଥଳୀ ଯେଉଁଠିକି ଦିନକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି, ଯାତ୍ରୀ ମଧ୍ୟ ଯାଉଛନ୍ତି, ତ ସମ୍ପୃକ୍ତ ଅଞ୍ଚଳର ଲୋକମାନଙ୍କ ମଧ୍ୟ ଦୀର୍ଘଦିନର ଦାବି ଥିଲା। କିଛି ଦିନ ପୂର୍ବରୁ ମଧ୍ୟ ପିପିଲିକୁ ମୋ ବସ୍ ଗଡ଼ିଥିଲା। ଏହା ପୂର୍ବରୁ କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଭିତରେ ସୀମିତ ଥିଲା ମୋ ବସ୍ ସେବା। ବର୍ତ୍ତମାନ ଯେତେବେଳେ ବିଶ୍ୱ ପର୍ଯ୍ୟଟନ ଦିବସ ଆସନ୍ତାକାଲି, ଏହି ଅବସରରେ ଯେତେବେଳେ ମୋ ବସ୍ ସେବା କୋଣାର୍କ ଏବଂ ପୁରୀକୁ ଯିବ, ତ ନିହାତି ଭାବେ ଏହାର ଲାଭ ଉଠାଇ ପାରିବେ ଯାତ୍ରୀମାନେ, ପର୍ଯ୍ୟଟକମାନେ। କାରଣ ଯେଉଁ ଘରୋଇ ବସ୍ ଯାଉଥିଲା, ଘରୋଇ ବସ୍ରେ ଲୋକମାନଙ୍କୁ ନା ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା, ନା ସେମାନେ ମାସ୍କ ଉପରେ ଗୁରୁତ୍ୱ ଦେଉଥିଲେ, ତ ଅସୁରକ୍ଷିତ ଭାବେ ଯାଉଥିଲେ, ଅଧିକ ଗହଳିରେ ସେମାନଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ମୋ ବସ୍ ଜରିଆରେ ସେମାନଙ୍କୁ ସୁରକ୍ଷିତ ଯାତ୍ରା କରିବାକୁ ସୁବିଧା ମିଳିବ। ଆଉ ଯେଉଁ ରୁଟ୍ ଚାର୍ଟ ମଧ୍ୟ ଅଛି, 50 ନମ୍ବର ରୁଟ୍ ଏବଂ 60 70 ନମ୍ବର ରୁଟ୍। 70 ନମ୍ବର ରୁଟ୍ ହେଉଛି କୋଣାର୍କ, 50 ନମ୍ବର ରୁଟ୍ ହେଉଛି ପୁରୀକୁ। ତ ଏଥିପାଇଁ ଯେଉଁ ଯାତ୍ରୀ ଭଡ଼ା ମଧ୍ୟ ରହିଛି, ତାହା ମଧ୍ୟ ବେଶୀ କିଛି ନାହିଁ। ପୁରୀ ପାଇଁ 70 ଟଙ୍କା ଏବଂ ଯେଉଁ ଅଛି କୋଣାର୍କ ପାଇଁ 60 ଟଙ୍କାର ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯାହା ମଧ୍ୟ ଖୁଚୁରା ଦେଣରେ କାଳେ ସଂକ୍ରମଣ ବ୍ୟାପିବ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ବାରକୋଡ଼ ହିସାବରେ ଅନଲାଇନରେ ମଧ୍ୟ ଯାତ୍ରୀ ପେମେଣ୍ଟ କରିବେ। ତ ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ କହିବା, କାରଣ ଆସନ୍ତାକାଲି ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ କ୍ରୁଟ୍ର ମୋ ବସ୍ ସେବାକୁ ବଡ଼
କିନ୍ତୁ ଶକ୍ତିଧର, କ'ଣ ସବୁ ଗାଇଡଲାଇନ ଜାରି ହୋଇଛି? ଯେଉଁ ଯାତ୍ରୀମାନେ ଯିବେ ସେମାନଙ୍କ ପାଇଁ କ'ଣ ସବୁ ନିୟମ ରହୁଛି? ବସ୍ରେ କେତେ ଯାତ୍ରୀ ଯାଇପାରିବେ, ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ ରହିବ, ସିଟ୍ରେ କେତେ ଜଣ ବସିପାରିବେ ଏବଂ କ'ଣ କ'ଣ ସବୁ ଗାଇଡଲାଇନ ଜାରି ହୋଇଛି ଏଥିପାଇଁ?
ଯାତ୍ରୀଙ୍କ ସଂଖ୍ୟା ଯେତିକି ରହିଛି ତାହାର ଅଧା, 50% ଯାତ୍ରୀଙ୍କୁ ନେବ ଏବଂ ମାସ୍କ ବାଧ୍ୟତାମୂଳକ ରହିଛି। ବିନା ମାସ୍କରେ କୌଣସି ଯାତ୍ରୀ ଯିବେ ନାହିଁ। ବସ୍ ଆସିବା ପରେ ଏବଂ ଯିବା ପୂର୍ବରୁ ସାନିଟାଇଜେସନ୍ ମଧ୍ୟ କରାଯାଉଛି, ନିୟମିତ ସାନିଟାଇଜ ମଧ୍ୟ କରାଯାଉଛି। ତ ନିହାତି ଭାବେ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ମାସ୍କଟାକୁ ଗୁରୁତ୍ୱ ଦିଆଯାଇଛି, ଡିଷ୍ଟାନ୍ସ ମେଣ୍ଟେନ୍।
ନିହାତି ସାଧାରଣ ଯାତ୍ରୀ ପାଇଁ ଏକ ଖୁସି ଖବର, ଯେତେବେଳେ ପର୍ଯ୍ୟଟନ ସ୍ଥାନ ପୁରୀ କୋଣାର୍କ ମଧ୍ୟ ମୋ ବସ୍ ଗଡୁଛି।